ଦଶମ ଦିନରେ ବ୍ରହ୍ମପୁର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମା ବୁଢ଼ୀ ସାମନ୍ତାଣୀ ସାହି ସାହି ବୁଲି ମାନସିକ କରିଥିବା ଭକ୍ତଙ୍କୁ ମନସ୍କାମନା ପୂର୍ଣ୍ଣ ପାଇଁ ଦର୍ଶନ ଦେଉଛନ୍ତି। ମାନସିକଧାରୀ ଭକ୍ତମାନେ ବିଭିନ୍ନ ବେଶ ଧାରଣ କରିଥିବା ମାଙ୍କୁ ଦର୍ଶନ କରୁଥିବା ବେଳେ 2 ବର୍ଷ ପରେ ଅନୁଷ୍ଠିତ ହେଉଥିବା ଯାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ଭୋର ପ୍ରାୟ 4:30 ବେଳେ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ଏବଂ ଆରତି ପରେ ମା ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାଙ୍କ ଘଟ ପରିକ୍ରମା କରିବା ପାଇଁ ଦେଶୀ ବେହେରାସ୍ଥିତ ଅସ୍ଥାୟୀ ମଣ୍ଡପଠାରୁ ବାହାରି ରଜାଗର୍ଜି ମହୁରୀ ରାଜବାଟୀଠାରେ ରାଜ ପରିବାର ପକ୍ଷରୁ ମାଙ୍କୁ ପୂଜାର୍ଚ୍ଚନା ପରେ ଆରତି କରାଯାଇଥିଲା। ପରେ ଅନେକ ଜାଗା ବୁଲି ମନ୍ଦିରକୁ ଫେରିଥିଲେ ମା। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଏହି ଯାତ୍ରାକୁ ଦେଖିବା ପାଇଁ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳର ବହୁ ମାନସିକଧାରୀ ଭକ୍ତ ଏବଂ ଜନସାଧାରଣ ଦର୍ଶନ ପାଇଁ ଆସିଥିଲେ। ମାଙ୍କୁ ଦର୍ଶନ କରି ନିଜ ଦୁଃଖ ଜଣାଇବା ସହିତ ଆଶୀର୍ବାଦ ନେଇଥିଲେ।
ମୋ ମାଆଙ୍କ ଯାତ୍ରା ଚାଲିଥିଲା, ସେ ଟାଇମ୍ରେ ମୋ ପୁଅ ଦେହ ବେଶୀ ଖରାପ ଥିଲା। ଦେହ ଖରାପ ଥିଲା, ମାଆଙ୍କୁ ଆସିକି ଦୀପ ଲଗେଇ ଭିକ୍ଷା ମାଗି ଯାଇଥିଲି। ମା, ମୋ ପୁଅର ଶରୀର କେମିତି ଭଲ କରିଦିଏ। ମୁଁ ମେଡ଼ିକାଲରେ ଏକା ରହିଛି, ଗୋଟେ 20 ଦିନ ମେଡ଼ିକାଲରେ ଅଛି। ମୋ ପୁଅର ଶରୀର ଭଲ ହେଲା। କୋଭିଡ଼ ଯୋଗୁଁ ମୁଁ ଆଉ ଆସିପାରିନଥିଲୁ, ବନ୍ଦ ମାଆଙ୍କର ଥିଲା। ଏ ବର୍ଷ ଯାତ୍ରା ହେଲା, ମାଆଙ୍କ ପାଖକୁ ଆସିଲୁ। ଆଉ ମୋ ପୁଅର ଶରୀର ଭଲ ହେଲା।
ନାଇଁ, ମାଆଙ୍କୁ ସେତେବେଳେ କ'ଣ କହିଥିଲେ, ଯଦି ଶରୀର ଭଲ ହୁଏ ପୁଅ କେମିତି ଆସିବ?
ମୋ ପିଲା ପାହାଡ଼ ପଡ଼ି ପଡ଼ି ଆସିବ ବୋଲି କହିଥିଲି। ମାନସିକ ପୂରଣ ହେଲା।
ଆଜି କେମିତି ଆସିଲେ, କୋଉଠୁ ବାହାରିଲେ?
ଶିରା ନରସାଇ।
ହଁ, କେମିତି ଆସିଲେ?
ପାହାଡ଼ ପଡ଼ି ପଡ଼ି, ତଳେ ଲୁଗା ନ ପକେଇ ସେମିତି ଆଗା ପାହାଡ଼ ପଡ଼ି ଆସିବ ଶୋଇଥିଲି।
କେତେ ଦୂର, କେତେ ସମୟ ଲାଗିଲା?
ମା ଅଛନ୍ତି, ମୋ ପିଲାର ଭବିଷ୍ୟତ ଉଜ୍ଜଳ କରିବେ ବୋଲି ମୁଁ ଭାବିଛି।
କେତେ ଦୂର, କିପରି ଆସିଥିଲେ, କେତେ ସମୟ ଲାଗିଥିଲା?
1.5 ଘଣ୍ଟା।
ତେବେ ଗୋଟେ ମାର ଦୁଃଖ ଆଉ ଗୋଟେ ମା ଶୁଣିଲା, ଏବେ ବର୍ତ୍ତମାନ କେତେ ଖୁସି?
ବେଶୀ ଖୁସି ଅଛି। ଆଉ ଟିକେ ମୋ ପିଲାର ଭବିଷ୍ୟତ ଉଜ୍ଜଳ କଲେ ମୁଁ ଆହୁରି ବେଶୀ ଖୁସି ହେବି।
ଆଚ୍ଛା, ଆପଣ ଅଙ୍ଗେ ଲିଭେଇଲେ ମାଆଙ୍କ ମହିମା କେମିତି, ଆପଣ କ'ଣ କହିବେ?
ମାଆଙ୍କ ପାଖରେ ଆଉ କ'ଣ, ମା ତ ସମସ୍ତଙ୍କର ମା ଏକା, ମା ତ ବୁଢ଼ୀ ଠାକୁରାଣୀ।
କୁହାଯାଏ ବୁଢ଼ୀ ଠାକୁରାଣୀ ଘରକୁ ଆସନ୍ତି ସେତେବେଳେ ସବୁ ପୂରଣ ହୁଏ।
ପୂରଣ ହୁଏ। ମାଆଙ୍କୁ ଆମେ ଯାହା ମାଗିଛୁ ସବୁ ଦେଇଛନ୍ତି। ମୋ ପିଲାର ଯେତିକି କଷ୍ଟ ଥିଲା ମୁଁ କହିପାରିବିନି, ମୋ ଆଖି ଲୁହ ପଳେଇ ଆସୁଛି। ମୋ ପିଲାର ଶରୀର ଭଲ ହେଇଗଲା।
କିନ୍ତୁ ଏ ଲୁହ ଆଜି ଖୁସିର ଲୁହ।
ହଁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।